Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଆଲୋଚନା କରିବି ଜିକେ କ୍ୱେଶ୍ଚନ୍। ଏଠି ଆମର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଜିକେ ସମସ୍ତ କ୍ୱେଶ୍ଚନ୍ ମିଶିଛି, ଜିଓଗ୍ରାଫି। କ୍ୱେଶ୍ଚନ୍ ନମ୍ବର 1, ବେଦର ଅର୍ଥ କ'ଣ? ବେଦର ଅର୍ଥ ହେଉଛି ଜ୍ଞାନ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ହେଲା, ଆମର ଯେଉଁ ବେଦ ଚାରି ଭାଗରେ ବିଭକ୍ତ, ଋକ୍, ସାମ, ଯଜୁର, ଅଥର୍ବ। ଋକ୍ ବେଦରେ ଆମର 110ଟି ମଣ୍ଡଳ ରହିଛି। ଋକ୍ ବେଦ ଆମର 128ଟି ସ୍ତୁତି ରହିଛି। ଋକ୍ ବେଦରେ 128ଟି ସ୍ତୁତି ରହିଛି। ଋକ୍ ବେଦରେ ଆମର ମନ୍ତ୍ରକୁ ଉପାସନା କରାଯାଏ, ସାମବେଦରେ ସଙ୍ଗୀତ, ଯଜୁର୍ବେଦରେ ପୂଜାବିଧି, ଆଉ ଆମର ଅଥର୍ବ ବେଦରେ ଯାଦୁବିଦ୍ୟାକୁ ବିଶ୍ୱାସ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଛି ନା, ଦିନ ଇ ଇଲାହି କିଏ ଆରମ୍ଭ କରିଥିଲା? ଦିନ ଇ ଇଲାହି ଆମର ଆକବର ଆରମ୍ଭ କରିଥିଲେ, ଆକବର। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଆଇଏମସିର ପ୍ରଥମ ପ୍ରେସିଡେଣ୍ଟ କିଏ? ପୁରୁଷ ପ୍ରେସିଡେଣ୍ଟ ହେଉଛନ୍ତି W C Banerjee, W C Banerjee. ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସନ୍ତ। ଭାରତୀୟ ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ, ଆଉ ଆମର ଇଂରେଜର ପ୍ରେସିଡେଣ୍ଟ ହେଉଛନ୍ତି ଡୁଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ବଙ୍ଗ ବିଭାଜନ ଲର୍ଡ଼ କର୍ଜନଙ୍କ ଦ୍ୱାରା କେତେ ମସିହାରେ ହୋଇଥିଲା? 1905 ମସିହାରେ ହୋଇଥିଲା। ହେଲା, ଆମର ମୁସଲିମ ଲିଗ୍ ଗଠିତ ହୋଇଥିଲା କେବେ? 1906ରେ, ବନାରସର ମୁସଲିମଙ୍କ ଦ୍ୱାରା। ଭାରତରେ ସାଇମନ ସରି ଭାରତର ସାଇଲେଣ୍ଟ ଫିଚର କେଉଁଠି? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ବିଧାନ ପରିଷଦ ରହିବନି? ମାନେ ଆମର କେଉଁ ରାଜ୍ୟରେ ବିଧାନ ପରିଷଦ ରହିବନି, ଏହାର ଡିସାଇଡ଼୍ କିଏ କରନ୍ତି? କେଉଁ କେଉଁ ରାଜ୍ୟରେ ବିଧାନ ପରିଷଦ ରହିବ, କେଉଁ ରାଜ୍ୟରେ ରହିବନି, ତାର ଡିସାଇଡ଼୍ କରୁଛନ୍ତି ବିଧାନସଭାରେ ଡିସାଇଡ଼୍ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍, ଲୋକସଭା, ରାଜ୍ୟସଭା, ବିଧାନସଭା ଆମର କେଉଁଠି କେତେ ସିଟ୍ ରହିବ ତାକୁ ନେଇ ଆମର ଡିସାଇଡ଼୍ କରାଯାଏ। କାହାକୁ ନେଇକି ଡିସାଇଡ଼୍ କରାଯାଏ? ଆମର ସେଇ ରାଜ୍ୟର ଲୋକ ସଂଖ୍ୟାକୁ ନେଇକି ଡିସାଇଡ଼୍ କରାଯାଏ। ହେଲା, ଆମର ପଞ୍ଚାୟତ ରାଜ ମ୍ୟୁନିସିପାଲିଟି କେବେ ଆମର ଏଡ୍ ହେଲା? ଆମର 73 ଥାର୍ଡ଼ରୁ 74ରେ। କେଉଁ ମହାଦେଶ ଦେଇ ମକର ସଂକ୍ରାନ୍ତି ରେଖା ଯାଇଛି? ଆମର ଆଫ୍ରିକା, ଆଫ୍ରିକା ଦେଇକି ଯାଇଛି। ହେଲା, ଆମର ପଞ୍ଚାୟତ ରାଜକୁ ପ୍ରଥମେ କେଉଁଠି ଲାଗୁ କରାଯାଇଥିଲା? ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍, ଆମର କେଉଁଠି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? ଆନ୍ସର୍ ହେଇଯିବ କାର୍ବନ। ନେକ୍ସଟ, ବାୟୁମଣ୍ଡଳରେ କେଉଁ ସ୍ତରରେ ପାଣିପାଗ ଘଟଣା ପରିଲକ୍ଷିତ ହୁଏ? ଟ୍ରପୋସ୍ଫିୟରରେ ପାଣିପାଗ ହେଲା। ଆଉ ଏରୋପ୍ଲେନ୍ ଯିବା ଆସିବା କରେ ଷ୍ଟ୍ରାଟୋସ୍ଫିୟରରେ। ଟେମ୍ପରେଚର କମ୍ କେଉଁଠି ନା ମେସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ବର୍ଷଣ ନୁହେଁ? କାକର। ନେକ୍ସଟ, ବାୟୁ କେଉଁ ଟାଇପ୍ର ସମ୍ବଳ? ନବୀକରଣ ଯୋଗ୍ୟ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରୁ ଶହୀଦ କିଏ ହୋଇଥିଲେ? ଲକ୍ଷ୍ମଣ ନାୟକ। ଆଉ କେତୋଟି କ୍ୱେଶ୍ଚନ୍ ମନେ ରଖନ୍ତୁ। ଆମର ନନ୍ କର୍ପୋରେସନ୍ ମୁଭମେଣ୍ଟ 1920ରେ, ଆ ସମ୍ପର୍କରେ କେଉଁଠି ଅଧିକ ସନରେ ଡିସାଇଡ଼୍ କରାଯାଇଥିଲା? ନାଗପୁର। ନେକ୍ସଟ କ୍ୱେଶ୍ଚନ୍ କ'ଣ ମନେ ରଖିଥିବେ ନା ଆମର ତତ୍ତ୍ୱାବଧାନୀ ସଭାର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଠାକୁର। ତତ୍ତ୍ୱାବଧାନୀ ସଭାର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଠାକୁର। ଲାହୋର ଜେଲରେ 1929ରେ କାହାର ଡେଥ୍ ହୋଇଥିଲା ନା ଯତୀନ୍ଦ୍ରନାଥ ଦାସ। ଷୋଡ଼ଶ ଲୁଇ କେଉଁ ସାମ୍ରାଜ୍ୟର ଥିଲେ? ବୋର୍ବନ ସାମ୍ରାଜ୍ୟ। ଜମିଦାରୀ ପ୍ରଥା, ସିଭିଲ ସର୍ଭିସ ଏସବୁ କିଏ ଇନଭେଣ୍ଟର? ମାନେ ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ ୱେଲସଲି ହେଉଛନ୍ତି ସବସିଡାରୀ LIC। ଆଉ ଲର୍ଡ଼ ଇରୱିନ୍ ହେଉଛନ୍ତି ଗାନ୍ଧୀ ଇରୱିନ୍ ଚୁକ୍ତି। ପ୍ରଥମ ଭାଇସରାୟ ହେଉଛନ୍ତି Lord Canning. Lord corporation movement କେବେ ହୋଇଥିଲା? ଗାନ୍ଧୀଙ୍କ ଦ୍ୱାରା 1920ରେ। ରାଣୀ ଝାନ୍ସୀ ରେଜିମେଣ୍ଟର ଲିଡର କିଏ? ଲକ୍ଷ୍ମୀ ସ୍ୱାମୀନାଥ। ସାର୍ ଥମାସ ଓଡ଼ିଶା ଆସିବା ଯେଉଁ 1615ରେ, ସେ ସମୟରେ ମୋଗଲ ମାନଙ୍କର ଶାସକ କିଏ ଥିଲେ? ଜାହାଙ୍ଗୀର। ସ୍ୱାମୀ ବିବେକାନନ୍ଦ 1997ରେ କ'ଣ ଗଠନ କରିଥିଲେ? ଚିକାଗୋ ସମ୍ମିଳନୀ, ରାମକୃଷ୍ଣ ମିଶନ ଗଠନ କରିଥିଲେ। ଆଉ ସେ ଚିକାଗୋ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ 1893ରେ ସ୍ୱାମୀ ବିବେକାନନ୍ଦ। ବେଦ ସମାଜ ହେଉଛନ୍ତି କେଶବଚନ୍ଦ୍ର ସେନ, ବେଦ ସମାଜର ପ୍ରତିଷ୍ଠାତା। ପ୍ରଥମ ରେଲୱେ ଲାଇନ୍ କେବେ ଚାଲିଥିଲା ନା 1853ରେ, ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଟ୍ରେଟି ଅଫ୍ ବେସିନ୍ କିଏ ସାଇନ୍ କରିଥିଲେ? ପେଶୱା ବାଜିରାଓ। ପ୍ରଥମ ୱାର୍ଲଡ ୱାର୍ ପରେ ପ୍ରଥମ ଫୋନି କିଏ ହେଲେ? ୟୁଏସ୍। ନେପୋଲିୟନ ବୋନାପାର୍ଟି କେଉଁ ଯୁଗରେ ପରାସ୍ତ ହୋଇଥିଲା? Battle of water. ସବୁ ରାଜ୍ୟରେ ଜଣେ ଜଣେ କିଏ ରହିବା ଉଚିତ? ରାଜ୍ୟପାଳ ରହିବା ଉଚିତ। ଆମର ଉତ୍କଳ ଦୀପିକାର ଏଡ଼ିଟର ହେଉଛନ୍ତି ଗୌରୀଶଙ୍କର ରାୟ। 1866ରେ ପବ୍ଲିଶ ହୋଇଥିଲା। କିଏ? ଉତ୍କଳ ଦୀପିକା 1866ରେ। ଓଡ଼ିଶାର କେଉଁ ଗ୍ରାମ ପଟ୍ଟଚିତ୍ର ପାଇଁ ଫେମସ୍? ରଘୁରାଜପୁର, ପୁରୀର। Oldest university of Odisha, Utkal University, Khordha, 1943। ଓଡ଼ିଶାର ବ୍ଲକ ସଂଖ୍ୟା 314, ତହସିଲ ସଂଖ୍ୟା 317, ସବ୍ ଡିଭିଜନ 58, ମ୍ୟୁନିସିପାଲ 5, ମ୍ୟୁନିସିପାଲ କର୍ପୋରେସନ 5, ମ୍ୟୁନିସିପାଲିଟି 48। ଓଡ଼ିଶାର ପ୍ରଥମ ଭାରତରତ୍ନ ଆୱାର୍ଡ଼ ପାଇଥିଲେ ଭି ଭି ଗିରି। କେନ୍ଦ୍ରାପଡ଼ାରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ, ଅନୁଗୁଳରେ ଟିକରପଡ଼ା, ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ। ଓଡ଼ିଶାରେ ଏୟାରପୋର୍ଟ ହେଉଛି ଦୁଇଟି, ବୀର ସୁରେନ୍ଦ୍ର ସାଏ, ବିଜୁ ପଟ୍ଟନାୟକ।
ଓଡ଼ିଶାର ନ୍ୟାସନାଲ୍ ପାର୍କ ହେଉଛି ଦୁଇଟି, ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ା କୁମ୍ଭୀର ରୁହନ୍ତି, ଆଉ ଦୁଇରେ ମୟୂରଭଞ୍ଜ ନ୍ୟାସନାଲ୍ ପାର୍କ ଶିମିଳିପାଳ ବାଘ ରୁହନ୍ତି। ମଧ୍ୟପ୍ରଦେଶରେ ସଲ୍ଟ ସତ୍ୟାଗ୍ରହ ଶେଖ ଗୋବିନ୍ଦ। ଇଣ୍ଡିଆର ସବୁଠାରୁ ପୁରୁଣା ୟୁନିଭର୍ସିଟି କାଲକାଟା, 24 ଜାନୁଆରୀ 1857। ହର୍ଷବର୍ଦ୍ଧନ ଚାଲୁକ୍ୟ ବଂଶର ରାଜା। ଆଗ୍ରା କାହା ଦ୍ୱାରା ନିର୍ମିତ? ଆକବର। ପଲ୍ଲବ ବଂଶର ରାଜଧାନୀ କାଞ୍ଚିପୁର। କୁତବ ମିନାର ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବକ, ଶେଷ କରିଥିଲେ ଇଲତୁତମିଶ। ଦ୍ୱିତୀୟ ପାନିପଥ ଯୁଦ୍ଧ ଆକବର ଆଉ ହୁମାୟୁନ ମଧ୍ୟରେ ହୋଇଥିଲା 5 ନଭେମ୍ବର 1556। 5 ନଭେମ୍ବରରେ ଦ୍ୱିତୀୟ ପାନିପଥ ଯୁଦ୍ଧ ଆକବର ଆଉ ହୁମାୟୁନ ମଧ୍ୟରେ ହୋଇଥିଲା। ବ୍ୟାଡ଼ମିଣ୍ଟନର ନୂଆ ପ୍ରେସିଡେଣ୍ଟ 2022 2026 ପର୍ଯ୍ୟନ୍ତ ହେମନ୍ତ ବିଶ୍ୱ ଶର୍ମା, ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ। 2022ରେ ବେଷ୍ଟ ଫିଲ୍ମ ଆୱାର୍ଡ଼ କଟା ଫିଲ୍ମ। କେଉଁ ଗଭର୍ଣ୍ଣରଙ୍କୁ ଭାରତର ସିଭିଲ ସର୍ଭିସ କୁହାଯାଏ? ଲର୍ଡ଼ କର୍ଣ୍ଣୱାଲିସ୍। ମହେଞ୍ଜୋଦାରୋ ସବୁଠାରୁ ବଡ଼ ବିଲ୍ଡିଂ ହେଉଛି ଗ୍ରେଟ୍ ଗ୍ରେନେରୀ। ଗ୍ରେଟ୍ ଗ୍ରେନେରୀକୁ ମହେଞ୍ଜୋଦାରୋ ସବୁଠାରୁ ବଡ଼ ବିଲ୍ଡିଂ କୁହାଯାଏ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ସର୍ବୋଚ୍ଚ ନ୍ୟାୟାଳୟ, 65ରେ ଅବସର। ପ୍ରଧାନମନ୍ତ୍ରୀ ପାଇଁ ବୟସ ହେଉଛି 25 ବର୍ଷ ଦରକାର। ରାଜ୍ୟପାଳ ପାଇଁ ଅତି କମରେ 30 ବର୍ଷ, ରାଷ୍ଟ୍ରପତି ହେବା ପାଇଁ 35 ବର୍ଷ। ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କିଏ? ରବୀନ୍ଦ୍ରନାଥ ଠାକୁର। ରାଜନୈତିକ ଗୁରୁ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ। ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ 1952ରେ। ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟ କ'ଣ କୁହାଯାଏ? ମେଡିଟେରିଆନ। ସିନ୍ଧୁ ସଭ୍ୟତାର ସ୍ରଷ୍ଟା ଦ୍ରାବିଡ଼ମାନେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଓ ବୌଦ୍ଧ ଧର୍ମ ଆବିଷ୍କୃତ। ଇଂରେଜ ଭାରତକୁ ଆସିଥିଲେ 1915। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ମାନ୍ୟତା ପାଇଥିଲା? 1936। ଉତ୍କଳ ଦିବସ ଏପ୍ରିଲ 1। ଓଡ଼ିଶାର ପଶ୍ଚିମରେ ଛତିଶଗଡ଼, ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଉତ୍ତରରେ ଝାଡ଼ଖଣ୍ଡ, ବେଙ୍ଗଲ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ହରେକୃଷ୍ଣ ସରି ଗୋପବନ୍ଧୁ ଦାସ। ଶ୍ଵେତାମ୍ବର ଓ ଦିଗମ୍ବର ଜୈନ ଧର୍ମର ଲୋକେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଶ୍ଵେତାମ୍ବର ଆଉ ଦିଗମ୍ବର ଜୈନ ଧର୍ମର ଲୋକେ। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ 327। ଭାରତର ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ସାମବେଦରୁ। କେଉଁ ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ? ନର୍ମଦା। ଯମୁନା ରିଭର, ଯମୁନୋତ୍ରୀ ଗ୍ଲେସିୟର। ଭାରତର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଉପନଦୀ ଯମୁନା। ବିଶ୍ୱାମିତ୍ର ନଦୀ ଗଦାଧର ସିଟି, ଗୁଜୁରାଟ। ମହାନଦୀ କଟକ ସିଟି। ସତଲେଜ ନଦୀ ଭାକ୍ରାନଗର ଡ୍ୟାମ୍। ଭାକ୍ରା ନଦୀ ଝାଡ଼ଖଣ୍ଡ ତିଲୈୟା ଡ୍ୟାମ୍। କେଉଁ ନଦୀକୁ ଲାୟନ ମାଉଥ୍ କୁହାଯାଏ? Indus river. Betwa river Uttar Pradesh, Madhya Pradesh. Charminar Muni ନଦୀ କୂଳରେ। ଭଦ୍ରା ଡ୍ୟାମ୍ କର୍ଣ୍ଣାଟକ ଭଦ୍ରା ନଦୀରେ। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ। ଶ୍ରୀ ସାଇରାମ ଡ୍ୟାମ୍ କୃଷ୍ଣା ନଦୀ। ଶ୍ରୀରାମ ସାଗର ଡ୍ୟାମ୍ ଗୋଦାବରୀ ନଦୀ। ମହାରାଷ୍ଟ୍ର ଗୋଦାବରୀ କୃଷ୍ଣା ତପ୍ତି। ଗୋଦାବରୀ ଉପନଦୀ ମଞ୍ଜିରା। ଭାରତର ପଞ୍ଚନଦୀର ଶାଖା ପଞ୍ଜାବକୁ ଭାରତର ପଞ୍ଚନଦୀର ଶାଖା କୁହାଯାଏ। ତୁଙ୍ଗଭଦ୍ରା ନଦୀର ମୁଖ୍ୟ ଉପନଦୀ କୃଷ୍ଣା। ମହାନଦୀ ଛତିଶଗଡ଼ ହୀରାକୁଦ। ମାଇକେଲ ରେଞ୍ଜରୁ କେଉଁ ନଦୀ ଉତ୍ପତ୍ତି? ନର୍ମଦା ନଦୀ। କାନପୁରରୁ ଗଙ୍ଗା, କାନପୁର ଆମର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଓସମାନ ସାଗର ତେଲେଙ୍ଗାନା ନଦୀ କୂଳରେ ଅବସ୍ଥିତ। ଭାରତର କେଉଁ ରାଜ୍ୟ ଅଧିକ ବର୍ଡ଼ର ସେୟାର କରୁଛି? ୟୁପି।
ଉତ୍ତରପ୍ରଦେଶ ଆଠଟି ରାଜ୍ୟକୁ ବର୍ଡ଼ର ସେୟାର କରୁଛି। ରୁଦ୍ରପ୍ରୟାଗ କୁହାଯାଏ ମନ୍ଦାକିନୀ ଓ ଅଳକାନନ୍ଦୀର ସମାହାରକୁ। ରୁଦ୍ରପ୍ରୟାଗ, ଦେବପ୍ରୟାଗ ଭାଗୀରଥୀ ଆଉ ଅଳକାନନ୍ଦା ସମାହାରକୁ। ଭାରତରେ କେଉଁ ରାଜ୍ୟରେ ଅଧିକ ସିଲଭର? ରାଜସ୍ଥାନର ଉଦୟପୁର। ନାମଦଫା ନ୍ୟାସନାଲ ପାର୍କ ଓ ଅରୁଣାଚଳ ପ୍ରଦେଶ। ସୋଲାରରେ କେଉଁ ଟାଇପର ମ୍ୟାଟେରିଆଲ ୟୁଜ୍ କରାଯାଏ? ସିଲିକନ୍। ଆଖିର କେଉଁ ଜାଗାରେ ଇମେଜକୁ ଅବଜେକ୍ଟ କରିବାର କାପାସିଟି ଅଛି? ରେଟିନା। ଓଡ଼ିଶାରେ ଅଧିକ ସିଲଭର କଟକ। କେଉଁ ବଂଶର ରାଜତ୍ୱ କାଳରେ ସଂସ୍କୃତ ଭାଷାର ଗୁରୁତ୍ୱ ପାଇଥିଲା? ଗୁପ୍ତ। କେବେ ଭାରତରେ ଦୂରାବସ୍ଥାକୁ ବାର୍ତ୍ତା ପ୍ରେରଣ ପାଇଁ ତାର ବ୍ୟବସ୍ଥା କରାଗଲା? 1852 ମସିହାରେ। ଭାରତର ଉତ୍ତର ଦିଗରେ ବଦ୍ରିନାଥ ଅବସ୍ଥିତ। ଭାରତର ଦକ୍ଷିଣ ଦିଗରେ ରାମେଶ୍ୱର। ଭାରତର ପୂର୍ବ ଦିଗରେ ପୁରୀ। ଭାରତର ପଶ୍ଚିମ ଦିଗରେ ସ୍ୱର୍ଣ୍ଣମୂର୍ତ୍ତି। ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୋଇଥାଏ। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୋଇଥାଏ। ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951। ଚୀନ ଭାରତକୁ ଆକ୍ରମଣ 1962। ଭାରତ ବର୍ଡ଼ର ସେୟାର ମିଆଁମାର ସହ ଚାରିଟି ଷ୍ଟେଟ୍। ଭାରତ ବାଂଲାଦେଶ ସହ ପାଞ୍ଚଟି ଷ୍ଟେଟ୍ ବର୍ଡ଼ର ସେୟାର କରୁଛି। ଭାରତ ନେପାଳ ସହ ପାଞ୍ଚଟି ଷ୍ଟେଟ୍। ଭାରତ ଭୁଟାନ ସହ ଚାରିଟି ଷ୍ଟେଟ୍। ଭାରତ ଚାଇନା ସହ ଚାରିଟି ଷ୍ଟେଟ୍। ଭାରତ ପାକିସ୍ତାନ ସହ ପାଞ୍ଚଟି ଷ୍ଟେଟ୍। ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲଦାଖ। କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶ। ବନୱାର ବିହାର। ଉକାଇ ଡ୍ୟାମ୍ ଗୁଜୁରାଟ। ସୁରସାଗର ଲେକ୍ ଗୁଜୁରାଟ। ବିଗ୍ରୁ ଲେକ୍ ହିମାଚଳ ପ୍ରଦେଶ। ୟୁବାର୍ଡ ଲେକ୍ ହରିୟାଣା। ଉରାଲ ଲେକ୍ ଜାମ୍ମୁ କାଶ୍ମୀର। ବ୍ରହ୍ମପୁତ୍ର ରିଭର ଅଗ୍ନିଶି ଗ୍ଲାସିୟର। ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ନଦୀ ଯମୁନା। ଓଡ଼ିଶାର ପ୍ରଥମ ବଡ଼ ନଦୀ ଗଙ୍ଗା। ଗଙ୍ଗା ହେଉଛି ଆମର ହୀରାକୁଦ ଡ୍ୟାମ୍ ଛତିଶଗଡ଼, ମହାନଦୀର ହୀରାକୁଦ ଡ୍ୟାମ୍ ଛତିଶଗଡ଼। ବ୍ରାହ୍ମଣୀ ନଦୀ ସେକେଣ୍ଡ ବଡ଼ ନଦୀ ହେଉଛି ବ୍ରାହ୍ମଣୀ। ପ୍ରଥମ ବଡ଼ ନଦୀ ହେଉଛି ଓଡ଼ିଶାର ମହାନଦୀ, ସେକେଣ୍ଡ ହେଉଛି ବ୍ରାହ୍ମଣୀ। ଏଠି ରେଙ୍ଗାଳି ଡ୍ୟାମ୍ ଅବସ୍ଥିତ ଅନୁଗୁଳରେ। ସୁବର୍ଣ୍ଣରେଖା ଡ୍ୟାମ୍ ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଦେଇକି ସୁବର୍ଣ୍ଣରେଖା ନଦୀ ପ୍ରବାହିତ। ଋଷିକୁଲ୍ୟା ଗଞ୍ଜାମର ଜୀବନରେଖା କୁହାଯାଏ ଋଷିକୁଲ୍ୟାକୁ। କଟକ ସହର ମହାନଦୀ କୂଳରେ ଅବସ୍ଥିତ। ବାଲେଶ୍ୱର ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଭଦ୍ରକ ସହର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ। ଗଙ୍ଗା ଉତ୍ତରପ୍ରଦେଶ ଯମୁନା। ଚମ୍ବର ବିନ୍ଧ୍ୟରେଖା। ସୋନ ରିଭର ମଧ୍ୟପ୍ରଦେଶ। ଗୋଦାବରୀ ମହାରାଷ୍ଟ୍ର। ନର୍ମଦା ମଧ୍ୟପ୍ରଦେଶ। ଦାମୋଦର ଝାଡ଼ଖଣ୍ଡ। ତପ୍ତି ସାତପୁରା ମାହି ମଧ୍ୟପ୍ରଦେଶ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875ରେ। ସତୀଦାହ ପ୍ରଥା 1829। ରାଜା ରାମମୋହନ ରାୟ। ବିଧବା ପୁନର୍ବିବାହ ଲର୍ଡ଼ ଡେଲହାଉସି। ଆନନ୍ଦ ମଠର ପ୍ରତିଷ୍ଠାତା ବଙ୍କିମଚନ୍ଦ୍ର ଚାଟାର୍ଜୀ। ୱାର୍ଲଡର largest coast line area Canada. Pani Vihar pass Jammu ଓ କାଶ୍ମୀର। ବନ୍ଦିଲା ପାସ୍ ଅରୁଣାଚଳ ପ୍ରଦେଶ। ବିହଙ୍ଗା ପାସ୍ ଅରୁଣାଚଳ ପ୍ରଦେଶ। ଜିଲପିଲ ପାସ୍ ସିକିମ। ମାନା ପାସ୍ ଉତ୍ତରାଖଣ୍ଡ। ଭାରତର କେତୋଟି ରାଜ୍ୟ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଗଠିତ? ଆଠଟି। ଦକ୍ଷିଣ ଗଙ୍ଗା ଗୋଦାବରୀ ମହାରାଷ୍ଟ୍ର ନାସିକରୁ। କର୍ବି ଆଙ୍ଗଲଙ୍ଗ ହିଲ୍ ଆସାମ। ନୀଳଗିରି ହିଲ୍ କେରଳ, ତାମିଲନାଡ଼ୁ। ସାତପୁରା ରେଞ୍ଜ ଗୁଜୁରାଟ, ମହାରାଷ୍ଟ୍ର। ଉକାଇ ଡ୍ୟାମ୍ ଗୁଜୁରାଟ ତପ୍ତି ନଦୀରେ।
ଭାକ୍ରାନଗର ଡ୍ୟାମ୍ ହିମାଚଳ ପ୍ରଦେଶ ସତଲେଜ ନଦୀରେ। ଗାଗଲିହର ଡ୍ୟାମ୍ ଜାମ୍ମୁ ଓ କାଶ୍ମୀର ଚିନାବ ନଦୀରେ। ହରଙ୍ଗି ଡ୍ୟାମ୍ କର୍ଣ୍ଣାଟକ ହରଙ୍ଗି ନଦୀରେ। ଶ୍ରୀ ସାଇରାମ ଡ୍ୟାମ୍ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ କ୍ରିଷ୍ଣା ନଦୀରେ। ଉରି ଡ୍ୟାମ୍ ଜାମ୍ମୁ କାଶ୍ମୀର ଝେଲମ ନଦୀରେ। ମେଥନ ଡ୍ୟାମ୍ ଝାଡ଼ଖଣ୍ଡ ମେଥନ ନଦୀରେ। ଇଦୁଇକ ଡ୍ୟାମ୍ କେରଳ ପେରିୟାର ନଦୀରେ। ରାଜଘାଟ ଡ୍ୟାମ୍ ମଧ୍ୟପ୍ରଦେଶ ପେଟୁଆ ନଦୀରେ। ଅମରାବତୀ ଡ୍ୟାମ୍ କର୍ଣ୍ଣାଟକ କ୍ରିଷ୍ଣା ନଦୀରେ। ରାଜଘାଟ ଡ୍ୟାମ୍ ମଧ୍ୟପ୍ରଦେଶ ପେଟୁଆ ନଦୀରେ। କାଇଜର ଇ ହିନ୍ଦ କାହାକୁ ଦିଆଯାଇଥିଲା? ଗାନ୍ଧିଜୀଙ୍କୁ। ଚୌରି ଚୌରା ଘଟଣା 1922 ଫେବୃଆରୀ 5। ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ ଚମ୍ପାରନ 1917। ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ। ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଗାନ୍ଧୀଙ୍କର ଅସ୍ତ୍ର ଥିଲା ସତ୍ୟାଗ୍ରହ। ରେଡକ୍ଲିଫ୍ ଲାଇନ୍ କୁହାଯାଏ ଭାରତ ଓ ପାକିସ୍ତାନ ବର୍ଡ଼ରକୁ ରେଡକ୍ଲିଫ୍ ଲାଇନ୍। ଭାରତ ଓ ଚାଇନା ବର୍ଡ଼ରକୁ ମ୍ୟାକମୋହନ ଲାଇନ୍। ଆର୍କ ମାଉଣ୍ଟେନ୍ ଭାରତ ଓ ମିଆଁମାରକୁ ଡିଭାଇଡ୍ କରୁଛି। କାଲିବ ରିଭର ଭାରତ ଆଉ ନେପାଳକୁ ଡିଭାଇଡ୍ କରୁଛି। ଦୁରନ୍ଦ ଲାଇନ୍ ପାକିସ୍ତାନ ଆଉ ଆଫଗାନିସ୍ତାନକୁ ଡିଭାଇଡ୍ କରୁଛି। ଭାରତ କେଉଁ ରାଜ୍ୟକୁ ହ୍ୱାଇଟ୍ ୱାଟର କୁହାଯାଏ? ସିଆଚିନ୍। G20 ସମିତି କେଉଁ ଦେଶର ହୋଷ୍ଟେଡ୍ କରୁଛି? ଇଣ୍ଡିଆ। G20 ସମିତିକୁ ଅଧ୍ୟକ୍ଷତା କରିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। G20 2023ର logo lotus in bloom. G20 2023ର theme one family one future. G20 ସମିତି ଏଷ୍ଟାବ୍ଲିଶ 1919। G20 ଗ୍ରୁପକୁ କେତୋଟି ଦେଶ ପ୍ରତିଷ୍ଠା କରିଥିଲେ? ସାତଟି। ପ୍ରଥମ G20 ସମିତି 2008ରେ ୱାଶିଂଟନ DC, USA କରିଥିଲେ। G20ର ସମିତିର ହେଡ଼କ୍ୱାର୍ଟର ନୋ। G20 ସମିତିର ହେଡ଼କ୍ୱାର୍ଟର ନାହିଁ। ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ 1952। ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସ। ଭାରତ ଛାଡ଼ ପ୍ରସ୍ତାବ 1942 ୱାର୍ଦ୍ଧାଠାରେ। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା 1943 ମାର୍ଚ୍ଚ 29ରେ। କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? 1947 14ରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଲାଲକିଲ୍ଲାଠାରେ। ବୈଦିକ ସଭ୍ୟତା କେଉଁମାନଙ୍କର ଅବଦାନରେ ଗଢ଼ି ଉଠିଥିଲା? ଦ୍ରାବିଡ଼ ଓ ଆର୍ଯ୍ୟ। ବୈଦିକ ଯୁଗର ଅର୍ଥନୀତି ପଶୁପାଳନ। ବୈଦିକ ଲୋକଙ୍କ ମୁଖ୍ୟ ଜୀବିକା ଥିଲା ଗୋପାଳନ। ବୈଦିକ ରାଷ୍ଟ୍ରର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ବୈଦିକ ଯୁଗର ଦେବତା ଥିଲେ ଇନ୍ଦ୍ର। ବୈଦିକ ଯୁଗର ମେରୁଦଣ୍ଡ ପରିବାର। ବୈଦିକ ଯୁଗର ମୁଖ୍ୟଙ୍କୁ ଗୃହପତି କୁହାଯାଏ। G20ର ଥିମ୍ ଥିଲା ବସୁଧୈବ କୁଟୁମ୍ବକମ୍। G20ର ଏଡିସନ୍ 18ତମ 2023। G20ର ଲୋଗୋ ବ୍ଲମିଂ ଲୋଟସ୍। G20ର ଏଡିସନ୍ ବ୍ରାଜିଲ 2024। ନଟରାଜ ମୂର୍ତ୍ତି, ଆମର ଅଷ୍ଟଧାତୁରେ ତିଆରି ନଟରାଜ ମୂର୍ତ୍ତି 19 ଟନ୍ ଓଜନର। ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଚ୍ୟୁ ହେଉଛି ଜବାହରଲାଲ ନେହେରୁଙ୍କ ଷ୍ଟାଚ୍ୟୁ, 182 ଫୁଟ। G20 କେବେ ଏଷ୍ଟାବ୍ଲିଶ? 1999। ଭାରତର ପ୍ରଥମ G20ର ପ୍ରେସିଡେଣ୍ଟକୁ କେଉଁ ସିଟିରେ କରାଯାଇଥିଲା? ରାଜସ୍ଥାନର ଉଦୟପୁର। ପୌରପାଳିକାଙ୍କୁ ନିର୍ବାଚିତ କରନ୍ତି ୱାର୍ଡ଼ ମେମ୍ବର। ଏକ ଗ୍ରାମରେ ୱାର୍ଡ଼ ମେମ୍ବର 11 ଜଣ ରହିପାରିବେ। ନାୟବ ସରପଞ୍ଚ ନିଯୁକ୍ତି ୱାର୍ଡ଼ ମେମ୍ବରଙ୍କ ଦ୍ୱାରା। ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଜନ୍ମ ମୃତ୍ୟୁ ତାଲିକା। ଗାନ୍ଧିଜୀ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ କରିଥିଲେ? South Africa. ପ୍ରବାସୀ ଭାରତୀୟ ଦିବସ 9 ଜାନୁଆରୀ। ଗାନ୍ଧୀ କେଉଁଠାରେ ପ୍ରଥମେ ଏକ ପବ୍ଲିକ ସ୍ପିଚ୍ ଦେଇଥିଲେ? ବାରାଣସୀ। ଗାନ୍ଧିଜୀ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ କରିଥିଲେ? South Africa. South Africa. ପ୍ରବାସୀ ଭାରତୀୟ ଦିବସ 9 ଜାନୁଆରୀ। ଗାନ୍ଧୀ କେଉଁଠାରେ ପ୍ରଥମେ ଏକ ପବ୍ଲିକ ସ୍ପିଚ୍ ଦେଇଥିଲେ? ବାରାଣସୀ।
ଅସହଯୋଗ ରାଉଲାତ ଆଇନ ବିରୋଧରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଦାଣ୍ଡି ଯାତ୍ରା 1930, 38 ଜଣଙ୍କ ସହ। ଲିଙ୍ଗରାଜଙ୍କ ରଥଯାତ୍ରା ଅଶୋକାଷ୍ଟମୀରେ ପାଳନ କରାଯାଏ। ଶିବ ଓ ପାର୍ବତୀଙ୍କ ବାର୍ଷିକ ଉତ୍ସବ ଶୀତଳଷଷ୍ଠୀ କୁହାଯାଏ। ଧନୁଯାତ୍ରା ବରଗଡ଼ରେ ଅନୁଷ୍ଠିତ ହୋଇଥାଏ। କେଉଁ ଫେଷ୍ଟିଭାଲଟି ଓଡ଼ିଆ ନବବର୍ଷରେ ପାଳିତ ହୁଏ? ମହାବିଷୁବ ସଂକ୍ରାନ୍ତି। ଧାନ ବୁଣା କାର୍ଯ୍ୟକ୍ରମ କେବେ ଆରମ୍ଭ ହୁଏ? ଅକ୍ଷୟ ତୃତୀୟା। ମହାଶିବରାତ୍ରି ଫାଲ୍ଗୁନ ମାସରେ। ତାରାତାରିଣୀ ମେଳା ଗଞ୍ଜାମ ଜିଲ୍ଲାରେ। ଗୋଟିଏ ମାସରେ କେତୋଟି ଓଡ଼ିଆ ତିଥି? 15ଟି। ଗଣେଶ ପୂଜା ଭାଦ୍ରବ ମାସରେ। ସରସ୍ୱତୀ ପୂଜା ଫାଲ୍ଗୁନ ମାସରେ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି। ଖାରବେଳଙ୍କ କଥା ହାତୀଗୁମ୍ଫା ଶିଳାଲେଖରୁ ମିଳେ। ରାଜତରଙ୍ଗିଣୀର ଲେଖକ କଲହଣ। ମୁଦ୍ରା ରାକ୍ଷସର ଲେଖକ ବିଶାଖାଦତ୍ତ। ତାରିଖ ଇ ହିନ୍ଦ ଆଲବେରୁଣୀ, ଇଣ୍ଡିକା ମେଗାସ୍ଥିନିସ୍। ଅର୍ଥଶାସ୍ତ୍ରର ଲେଖକ କୌଟିଲ୍ୟ। ମହାଭାଷ୍ୟର ଲେଖକ ପତଞ୍ଜଳି। ଦଶକୁମାର ଚରିତମର ଲେଖକ ଦଣ୍ଡୀ। ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ସିନ୍ଧୁ ସଭ୍ୟତାର ନିର୍ମାତା ଦ୍ରାବିଡ଼। ଅଜାତଶତ୍ରୁ ବିମ୍ବିସାରଙ୍କ ପୁତ୍ର। ମହାବୀର ଜନ୍ମଗ୍ରହଣ କୁନ୍ଦକ ଗ୍ରାମରେ। ଜୈନ ଧର୍ମର ପ୍ରତିଷ୍ଠାତା ଋଷଭନାଥ। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ। ମହାବୀର କେଉଁଠାରେ ଦିବ୍ୟଜ୍ଞାନ? ପାର୍ଶ୍ୱନାଥ। ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ, ଖ୍ରୀଷ୍ଟପୂର୍ବ 566। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ତ୍ରିପିଟକ। ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ ରଜୁପାଳିକା ନଦୀରେ। ବୁଦ୍ଧଦେବ ଦିବ୍ୟଜ୍ଞାନ ଲାଭ କରିଥିଲେ ନିରଞ୍ଜନା ନଦୀ କୂଳରେ। ଦେବାନ ପ୍ରିୟଦର୍ଶୀ କିଏ? ଅଶୋକ ହେଉଛନ୍ତି ଦେବାନ ପ୍ରିୟଦର୍ଶୀ। ଅଷ୍ଟାଧ୍ୟାୟୀ ରଚନା କରିଥିଲେ ପାଣିନି। ଦଶକୁମାର ଚରିତ ରଚନା କରିଥିଲେ ଦଣ୍ଡୀ। ଭାରତୀୟ ନେପୋଲିୟନ କାହାକୁ କୁହାଯାଏ? ସମୁଦ୍ରଗୁପ୍ତ। ଦଶମିକ ପଦ୍ଧତି ଶୂନ୍ୟର ବ୍ୟବହାର ଆର୍ଯ୍ୟଭଟ୍ଟ। ଶଲ୍ୟ ଚିକିତ୍ସାର ରଚୟିତା ସୁଶ୍ରୁତ। ମାଧ୍ୟାକର୍ଷଣ ଶକ୍ତି କିଏ ବାହାର କରିଥିଲେ? ନ୍ୟୁଟନଙ୍କ ପୂର୍ବରୁ ବ୍ରହ୍ମଗୁପ୍ତ। କାବ୍ୟାଦର୍ଶ ନାଟକର ରଚୟିତା ଦଣ୍ଡୀ। ଭକ୍ତିବାଦର ପ୍ରଚାରକ କବୀର। କବୀର ଜନ୍ମ 1440ରେ। ଶିଖ ଧର୍ମର ପ୍ରତିଷ୍ଠାତା ନାନକ, ଜନ୍ମଗ୍ରହଣ 1469ରେ। ଶ୍ରୀ ଚୈତନ୍ୟ 1486 ପଶ୍ଚିମବଙ୍ଗର ନବଦ୍ୱୀପରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ। ପିତା ହେଉଛନ୍ତି ଜଗନ୍ନାଥ ମିଶ୍ର, ମାତା ହେଉଛନ୍ତି ସଚୀ ଦେବୀ। ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ଗ୍ରନ୍ଥ ସାହେବ। ଶିଖ ଶବ୍ଦର ଅର୍ଥ ଶିଷ୍ୟ। ଅସହଯୋଗ ଆନ୍ଦୋଳନ 1920ରେ ଚୌରି ଚୌରା ହିଂସାକାଣ୍ଡ ପାଇଁ। କେବେ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? 1856ରେ। ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ 1835ରେ। ବିତ୍ତ ବହିଃପ୍ରବାହ ତତ୍ତ୍ୱର ପ୍ରବକ୍ତା ଦାଦାଭାଇ ନାରୋଜୀ। ସାମନ୍ତ ସନ୍ଧି ପ୍ରଣୟନ Lord Dalhousie. East Indian company ଭାରତରୁ ଗଲା 1858। ତାନ୍ତିଆ ତୋପେ କିଏ? ନାନା ସାହେବଙ୍କ ମନ୍ତ୍ରୀ। ଲକ୍ଷ୍ମୀବାଈଙ୍କ ପୋଷ୍ୟପୁତ୍ର ଆନନ୍ଦ ରାଓ। ସିପାହୀ ବିଦ୍ରୋହରେ ପ୍ରଥମ ଶହୀଦ ମଙ୍ଗଳ ପାଣ୍ଡେ। ଗାନ୍ଧୀ ଇରୱିନ୍ ଚୁକ୍ତି 1931 ଫେବୃଆରୀ 27। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର। ଭାରତ ଛାଡ଼ ଆନ୍ଦୋଳନ 1942 ଅଗଷ୍ଟ 6। ଦ୍ୱିତୀୟ ଜାଲିଆନାବାଗ ଇରମ ଘଟଣାକୁ ନେଇ 1942 ସେପ୍ଟେମ୍ବର 28ରେ। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା 1943 ମାର୍ଚ୍ଚ 29ରେ। ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ 1921ରେ। ପ୍ରଥମ ସ୍ୱାଧୀନତା ଦିବସ 1930 ଜାନୁଆରୀ 26ରେ। ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ। ମଧୁବାବୁ ଜନ୍ମଗ୍ରହଣ କରିଥିଲେ କଟକ ସତ୍ୟଭାମାପୁର 1848ରେ। ଓଡ଼ିଶା ଏକଟା ଭାଷା ନୁହେଁ କିଏ କହିଥିଲେ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଓଡ଼ିଶା ଏକଟା ଭାଷା ନୁହେଁ ବୋଲି କହିଥିଲେ। ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଜନ୍ମ ନେଇଥିଲା 1936 ଏପ୍ରିଲ 1ରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ସାର୍ ଜନ୍ ଅଷ୍ଟିନ୍ ହବକ୍। ଉତ୍କଳ ଦୀପିକା ଗୌରୀଶଙ୍କର ରାୟ। ଗାନ୍ଧିଜୀଙ୍କୁ ତୋଫାନି ବୋଲି କହିଥିଲେ ମାଳତୀ ଦେବୀ। ରାଜା ସାହେବ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଗାନ୍ଧିଜୀ ଉପାଧି ଦେଇଥିଲେ ରାଜା ସାହେବ ବୋଲି କୃଷ୍ଣଚନ୍ଦ୍ର ଗଜପତିଙ୍କୁ।
ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ 1909ରେ। ମଧୁସୂଦନଙ୍କ ମୃତ୍ୟୁ 1934। ରମାଦେବୀ ଜନ୍ମଗ୍ରହଣ କରିଥିଲେ 1999 କଟକ ସତ୍ୟଭାମାପୁରରେ। ଉତ୍କଳ ସାହିତ୍ୟ ସମାଜର ସମ୍ପାଦିକା ସାରଳା ଦେବୀ। ବିଶ୍ୱ ବିପ୍ଳବିଣୀ ସାରଳା ଦେବୀ। ନବଜୀବନ ମଣ୍ଡଳର ପ୍ରତିଷ୍ଠାତା ମାଳତୀ ଦେବୀ। ଭାରତୀୟ ରୋଦନ କବିତା ଗଙ୍ଗାଧର ମେହେର। ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ କିଏ? ଚୀନ। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ଜନସାଧାରଣ। ପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ହେରୋଡୋଟସ୍। ପୁରାତନ ଆଞ୍ଚଳିକ ଦଳ ଅକାଳୀ ଦଳ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ଗଣତନ୍ତ୍ର ଶବ୍ଦଟି ଆସିଛି ଡେମୋସ୍ ଓ କ୍ରାଟୋସରୁ। ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ, କିଏ କହିଥିଲେ? ଫାଗେଟ। କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଚିହ୍ନ ହାତ ଓ ପଦ୍ମ। ଜାତୀୟ କଂଗ୍ରେସର ପ୍ରତିଷ୍ଠାତା 1885। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ ହେଉଛି 28, କେନ୍ଦ୍ରଶାସିତ ଅଞ୍ଚଳ 9। ସଂଘୀୟ ରାଷ୍ଟ୍ର ଲାଟିନ୍ ଶବ୍ଦରୁ ଆନିତ। କେନ୍ଦ୍ର ଓ ରାଜ୍ୟ ତାଲିକାରେ ବିଷୟ, କେନ୍ଦ୍ରରେ 99, ରାଜ୍ୟ ତାଲିକାରେ 61ଟି ବିଷୟ। ଓଡ଼ିଶାର ବର୍ତ୍ତମାନ କର୍ପୋରେସନ 5। ଜିଲ୍ଲା ପରିଷଦର ମୁଖ୍ୟ ଚେୟାରମ୍ୟାନ୍। ଜାତି ଶବ୍ଦଟି ଆସିଛି ଲାଟିନ୍ ଶବ୍ଦରୁ ନେସିଓରୁ ଆସିଛି। ଲାଟିନ୍ ଶବ୍ଦ ନେସିଓର ଅର୍ଥ ଜନ୍ମ। ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ହଟାଓ ଭବାନୀ ଶଙ୍କର ହୋତା। ଚିଲିକା ବଚାଓ ଆନ୍ଦୋଳନ ବାଙ୍କ ବିହାରୀ ଦାସ। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ହୋଇଥିଲା। କାର୍ଗିଲ ଯୁଦ୍ଧ 1999ରେ। ଚୀନ ଭାରତ ଆକ୍ରମଣ 1961ରେ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ମିଶିଯାଉ ମୋ ଦେହ ଏ ଦେଶ ମାଟିରେ, ଚାଲିଯାଆନ୍ତୁ ମୋ ପିଠିରେ, କିଏ କହିଥିଲେ? ଗୋପବନ୍ଧୁ ଦାସ। ଇଷ୍ଟ ଇଣ୍ଡିଆନ୍ କମ୍ପାନୀରେ କାମ କରିବା ପାଇଁ ଇଂଲଣ୍ଡରେ ପାଠ ପଢ଼ିବା ପାଇଁ କେଉଁ କଲେଜକୁ ଯାଉଥିଲେ? ହେଲିବୁରି। ଭାରତ ସ୍ୱାଧୀନତା ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଅଟଲି। ପର୍ତ୍ତୁଗୀଜଙ୍କ କମ୍ପାନୀର ନାମ ବ୍ଲୁ ୱାଟର ପଲିସ। ଇଂରେଜଙ୍କୁ କମ୍ପାନୀ କରିବା ପାଇଁ ପରମିସନ୍ ଦେଇଥିଲେ ଜାହାଙ୍ଗୀର। ପର୍ତ୍ତୁଗୀଜମାନେ ଗୋଆ ବିଜୟପୁର ପର୍ଯ୍ୟନ୍ତ କେବେ ଅଧିକାର କରିଥିଲେ? 1510। ଜାହାଜରେ ବ୍ୟବସାୟ ପ୍ରଥମେ ପର୍ତ୍ତୁଗୀଜମାନେ କରିଥିଲେ। ପର୍ତ୍ତୁଗୀଜମାନେ ଇଣ୍ଡିଆରେ ପ୍ରଥମେ ଫ୍ୟାକ୍ଟ୍ରି କରିଥିଲେ କେଉଁଠି? କୋଚିନ୍। ମରାଠାମାନେ ଟାକ୍ସ କଲେକ୍ସନର ନାମ ଚୌଠ। ମରାଠାମାନଙ୍କର ଟାକ୍ସ ଯେଉଁ କଲେକ୍ସନ କରୁଥିଲେ ତାର ନାମ ଚୌଠ। ହାଇଦର ଅଲି ବିଉଟ୍ ବନାଇଥିଲେ modern Arsenal Dindigul. Tree of liberty ବନେଇଥିଲେ ଟିପୁ ସୁଲତାନ। ଆଗ୍ରା ଇଣ୍ଡଷ୍ଟ୍ରି ତିଆରିଥିଲେ ଟିପୁ ସୁଲତାନ। ଟିପୁ ସୁଲତାନଙ୍କ ସାଉଥ ଇଣ୍ଡିଆନ ହିରୋ କୁହାଯାଏ। ଟିପୁ ସୁଲତାନକୁ ସାଉଥ ଇଣ୍ଡିଆନର ହିରୋ କୁହାଯାଏ। ଟିପୁ ସୁଲତାନକୁ ସାଉଥ ଇଣ୍ଡିଆନର ହିରୋ କୁହାଯାଏ। ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା ଜ୍ୟୋତିରାଓ ସାଧକରାଓ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ରାଜା ରାମମୋହନ ରାୟ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଆତ୍ମାରାମ ପାଣ୍ଡୁରଙ୍ଗ। ମାଳି କମ୍ୟୁନିଟି ଜ୍ୟୋତିବା ଫୁଲେ। ହରିଜନ ମୁଭମେଣ୍ଟ ଗରିବଙ୍କୁ ପାଠ ପଢ଼ାଇବା ପାଇଁ। 19ତମ social resolution corporation Dayananda Saraswati, Vivekananda. Young Bengal ମୁଭମେଣ୍ଟର founder Henry Vivian Derozio. Bal Gangadhar Tilak Maharashtra. Hindu Cooperative Scientific Society Sir Ahmad Khan. Ramakrishna ମିଶନର ପ୍ରତିଷ୍ଠାତା ସ୍ୱାମୀ ବିବେକାନନ୍ଦ। Martin Luther of India Swami Dayananda Saraswati. ଏସିଆର ଆଲୋକ ଗୌତମ ବୁଦ୍ଧ। ସେବା ସଦନର ଫାଉଣ୍ଡର ବେହେରାନଜୀ ମାଲାବାରୀ। ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ। ହିନ୍ଦୁ କଲେଜ ଅଫ୍ କୋଲକାତା ରାଜା ରାମମୋହନ ରାୟ।
Father of Indian Renaissance Raja Rammohan Roy. Gulamgiri book Jyotiba Phule. Atmiya Sabha Raja Rammohan Roy. Veda Samaj Shiva Narayan Agni. ଜମିଦାରୀ ପ୍ରଥା ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। ଜମିଦାରୀ ସିଷ୍ଟମ ପ୍ରଥମ ପଲିଟିକାଲ ଅରିଜିନେଟ୍ ଇନ୍ 1838। Ryotwari settlement introduce Madras ଆଉ ବମ୍ବେ ପ୍ରେସିଡେଣ୍ଟ। ପ୍ରଥମ chief justice of Calcutta Elijah Impey. Charter Act last ଇଣ୍ଡିଆରେ କେବେ? 1853। ନ୍ୟାସନାଲ କ୍ୟାଲେଣ୍ଡର ଶକ ଆଉ ଇରା 1957ରେ। Vernacular poster Lord Ripon. Maker of modern India Dalhousie. Modern education ସିଷ୍ଟମର founder Macaulay Mint. A Passage to ଇଣ୍ଡିଆର author E. M. Forster. My College କେଉଁଠି? ଆଜମୀର। ସର୍ଦ୍ଦାର ଆକ୍ଟ 14 ଜଣ ମେନ୍ ଆଣ୍ଡ 8 ଜଣ, 14 ଜଣ ଓମେନ୍ ଆଣ୍ଡ 18 ଜଣ men. Founder of Kolkata Job Charnock, Job Charnock, founder of Kolkata. Inventor of civil service Satyendranath Tagore. Inventor of civil service Satyendranath Tagore. 1857ରେ ପ୍ରଥମ ଇଣ୍ଡିଆ ଯୁଦ୍ଧ ଭି.ଡି. ସାବରକର। ପଲାସୀ ଯୁଦ୍ଧ start Meerut. White Mutiny Lord Ripon. 1857 leader of Kanpur Nana Saheb.